ଆଜି ମୁଁ କେରଳରେ ଅଛି। ବାଂଲାଦେଶ କଲୋନୀ ମୁଭିରେ ମୁଁ ସିଲେକ୍ସନ୍ ହେଇଛି। ମୋ ପାଇଁ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଜାଗା ନଥିଲା? ମୁଁ ବହୁତ କାନ୍ଦି କାନ୍ଦି ରିକ୍ୱେଷ୍ଟ କରିଥିଲି, ହେଲେ ମୋ କଥା କେହି ବି ଶୁଣୁନଥିଲେ।
ଆପଣ ଭାବୁଥିବେ କିଏ ଏ ଯୁବକ ଆଉ କାହିଁକି ଏମିତି କହୁଛନ୍ତି।
ବଲିଉଡ଼ ଇଣ୍ଡଷ୍ଟ୍ରି କାମ ମିଳିଛି।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୋର୍ଦା ଗାଁର ଚନ୍ଦୁ ନାୟକ। ବୟସ ମାତ୍ର 21। ଏବେ ସେ ବଲିଉଡରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଛୋଟବେଳୁ ଅଭିନେତା ଓ ମଡେଲର ହେବାର ସ୍ୱପ୍ନ ଦେଖୁଥିଲେ ଚନ୍ଦୁ। 12 ବର୍ଷ ବୟସରେ ମାତ୍ର 400 ଟଙ୍କା ଧରି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟୁଡିଓକୁ ଆସିଥିଲେ ଅଡିସନ ଦେବା ପାଇଁ। ହେଲେ ସେଠି ତାଙ୍କୁ ଟଙ୍କା ମାଗିଲେ। ଟଙ୍କା ନଦେଲେ କଳାକାର ହୋଇପାରିବନି କହି ବିଦା କରିଦେଲେ। ଗରିବ ପିଲା କହି କାନ୍ଦି କାନ୍ଦି ବହୁତ ଅନୁରୋଧ କରିବା ପରେ ବି ଓଡ଼ିଆ ସିନେମାରେ କାମ କରିବାକୁ ତାଙ୍କୁ ସୁଯୋଗ ମିଳିଲାନି। ସେ ନିରାଶ ହୋଇ ଫେରିଗଲେ। ଚନ୍ଦୁ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ରୋଜଗାର ପାଇଁ କେରଳ ଗଲେ। ସେଠାରେ ହୋଟେଲରେ କାମ କରି ରୋଜଗାର କରିବା ସହ ଜିମ୍ ଯାଇ ନିଜକୁ ଫିଟ୍ କରୁଥିଲେ। ଦିନେ ଫେସବୁକ୍ରେ ମୁମ୍ବାଇରେ ହେବାକୁ ଥିବା ଏକ ଅଡିସନ ପୋଷ୍ଟର ଦେଖିଲେ ଆଉ ଯୋଗାଯୋଗ କରିଥିଲେ। ଚନ୍ଦୁଙ୍କ ଫିଟନେସ୍ ଫଟୋ ଦେଖିବା ପରେ ତାଙ୍କୁ ମୁମ୍ବାଇରୁ ଡାକରା ଆସିଲା। ସେଠାରେ ଚାଲିଥିବା ଆକ୍ଟିଂ, ମଡେଲିଂ ଅଡିସନରେ ଭାଗ ନେଇ ଗୋଲ୍ଡ ମେଡାଲ ଜିତିଲେ ଚନ୍ଦୁ। ସେଇଠୁ ଫିଟିଲା ଚନ୍ଦୁଙ୍କ ଭାଗ୍ୟ। ପ୍ରଥମେ ହିନ୍ଦୀ ସିରିଏଲ ରାଧାକୃଷ୍ଣାରେ କୃଷ୍ଣ ଚରିତ୍ରରେ ଏବଂ ପରେ ହିନ୍ଦୀ ଓ ଗୁଜରାତି ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଲେ ଚନ୍ଦୁ।
ମୋର ପିଲାଟି ବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ ଆକ୍ଟର, ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଭୁବନେଶ୍ୱର ଯାଇଥିଲି। ମୋ ପାଖରେ ପଇସା ନଥିଲା। ମୁଁ ଘରୁ 400 ଟଙ୍କା ଚୋରେଇକି ଯାଇଥିଲି। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଅଡ଼ିସନ୍ ଦେବାକୁ ସେଇଠି ମୋତେ ଚାନ୍ସ ମିଳିଲାନି। ମୁଁ ବହୁତ କଷ୍ଟରେ ଯାଇଥିଲି ଅଡ଼ିସନ୍ ଦେବା ପାଇଁ, ହେଲେ ମୋତେ ସେଇଠି ଚାନ୍ସ ନ ମିଳିବାରୁ ମୁଁ ବହୁତ ମନ ଦୁଃଖ କରି ପଳେଇ ଆସିଲି ଘରକୁ। ପୁଣି ମୁଁ ସେକେଣ୍ଡରେ ଯାଇଥିଲି, ମୋତେ ପୁଲିସ ଧରିଥିଲା ଆଉ ଥାନାରେ ବି ରଖିଥିଲା, ନେଇକି ଆଶ୍ରମରେ ଦେଇଦେଲା। ମୋ ବାପା ମା' ମୋତେ ଯାଇକି ନେଇକି ଆସିଥିଲେ। ମୁଁ ଓଡ଼ିଶାରେ ବହୁତ ଚେଷ୍ଟା କଲି, ମୋତେ କିଛି ବି ମିଳିଲାନି। କ'ଣ କରିବି? ମୁଁ ଭାବିଲି ମୁଁ ଯେମିତି ବି ଗୋଟେ ଆକ୍ଟର ହେବି, ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ କେରଳ ପଳେଇ ଆସିଲି। ଛୋଟ ମୋଟ ଦୋକାନରେ ମୁଁ କାମ କଲି, ପ୍ଲେଟ୍ ଧୋଇଲି, ଚା ବନେଇଲି। ତାପରେ କିଛି ଦିନ ଗଲା ପରେ ମୁଁ କମ୍ପିଟିସନ୍ ଗଲି, ବଡ଼ି ବିଲ୍ଡର କମ୍ପିଟିସନ୍ ମିଷ୍ଟର କେରଲା। ସେଇଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ଯେମିତି ଜିତିଲି, ମୁମ୍ବାଇରୁ ମୋତେ କଲ୍ ଆସିଲା। ରାଧାକୃଷ୍ଣ ସିରିଏଲରେ ମୁଁ ଗଲି, ସେଇଠି ରାଧାକୃଷ୍ଣର ଫ୍ରେଣ୍ଡ ଭାବରେ ମୁଁ ଅଭିନୟ କଲି, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଜାଗା ମିଳୁନଥିଲା, ଆଜି ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ ଜାଗା ମିଳିଛି। ଭଗବାନଙ୍କ ଆଶୀର୍ବାଦରେ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁକିଛି। ପିଲାଟି ବେଳୁ ଆକ୍ଟର ହେବାର ସ୍ୱପ୍ନ ଦେଖିଥିଲେ। ଗରିବ ପୁଅର ଆକ୍ଟର ସ୍ୱପ୍ନ କଥା ଶୁଣି ସମସ୍ତେ ଥଟ୍ଟା ପରିହାସ କରୁଥିଲେ। କିନ୍ତୁ ଆଜି ସେ ଜଣେ ବଲିଉଡ କଳାକାର। ହିନ୍ଦୀ ସିରିଏଲ ଓ ଫିଲ୍ମରେ ଅଭିନୟ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ପ୍ରଶ୍ନ କରିଛନ୍ତି, ମୋ ପାଇଁ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମଟିଏ ନଥିଲା? ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।